କେବେ ଆପଣ ଏଇ ରେସିପିଟି ଟ୍ରାଏ କରିଛନ୍ତି? ଏତେ ଟେଷ୍ଟି ଆଉ ଡେଲିସିୟସ୍ ଯେ ବହୁତ ହି ବଢ଼ିଆ ଲାଗେ ଆଉ ଇଏ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଭୋଗ ବି ଲାଗେ। ତ ଚାଲନ୍ତୁ ଦେଖିବା ରେସିପିଟି। ପ୍ରଥମେ କଡ଼େଇରେ ମୁଁ କିଛି ଏଠି ନଡ଼ିଆକୁ କୋରିକି ନେଇଯାଇଛି। ଏକୁ କିଛି ସମୟ ଭଲ ଭାବରେ ଫ୍ରାଏ କଲା ପରେ ମୁଁ ଏଥିରେ ଛେନା ପକାଇକି ଭଲ ଭାବରେ କିଛି ସମୟ ପାଇଁ ଗୋଳେଇ ନେବି। ଏଠି ଭଲ ଭାବରେ ତାକୁ କିଛି ସମୟ ପରେ ମିକ୍ସ କରିସାରିଲା ପରେ ମୁଁ ଏଠି 2 ଚାମଚ ଜାଗିରି ବା ଗୁଡ଼ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ସେଥିରେ ଭଲ ସ୍ମେଲ୍ ଆଉ ଟେଷ୍ଟ ପାଇଁ ମୁଁ ଗୋଟେ ଇଲାଇଚି କିଛି ଛେଚିକି ପକାଇ ନେଇଛି। ଏକୁ କିଛି ସମୟ ପରେ ଭଲ ଭାବରେ ଗୋଳେଇ ନେଲା ପରେ ଆମର ଏଇଠି ଷ୍ଟଫିଂ ବା ପୁର ବନେଇକି ପ୍ରସ୍ତୁତ। ଏଥିରେ ମୁଁ ନେଇଛି ଅଟା, ତା ସହିତ ମଇଦା, କିଛି ଲୁଣ, ତା ସହିତ କଳା ଜିରା, ଘିଅ ପକାଇକି ମୁଁ ଏଠି ଭଲ ଭାବରେ ଗୋଳେଇ ନେବି। ଆପଣ ଯେଉଁ କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଅଟା ମଇଦା ମିକ୍ସ କରିବେ। ଏଥିରେ ପାଣି ପକାଇକି ଅଲଗା ଅଲଗା ଗୋଳେଇ ନେବେ। ତ ଏଇଠି ମୁଁ ଅଳ୍ପ ଅଳ୍ପ କରି ପାଣି ପକାଇକି ଏମିତି ଗୋଟେ ସଫ୍ଟ do ବନେଇ ନେବେ। ଏମିତି ଭଲ ଭାବରେ ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେଇଛି ମୁଁ ଏଠି। ଅଧଘଣ୍ଟାରୁ 20 ମିନିଟ୍ ପରେ ଏଇଠି ତାକୁ ବାହାର କରିକି ଏମିତି ଆଉ କିଛି ସମୟ ପାଇଁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବେ। ଯେତେ ଆପଣଙ୍କର ଡୋଟି ସଫ୍ଟ ଆଉ ନରମ ହେବ, ସେତେ ଭଲ। ଏମିତି ରୁଟି ବନେଇଲା ପରେ ଏମିତି ଗୋଲ ଗୋଲ କରିକି ଗୋଲା ବନେଇ ସାରିଲା ପରେ ତେଲ ଲଗେଇକି ବା ଘିଅ ଲଗେଇକି ଆପଣ ଏକୁ ଏମିତି ରୁଟି ଆକାରରେ ବେଲି ନେବେ। ତାପରେ ଠିପି ସାହାଯ୍ୟରେ, କୌଣସି ଗୋଟେ ଢାଙ୍କଣା ସାହାଯ୍ୟରେ ତାକୁ ଏମିତି ସାଇଜ୍ କରିକି କାଟି ନେବେ। ତାର ଏକ୍ସଟ୍ରା ପାର୍ଟ ଗୁଡ଼ା ମୁଁ ଏଇଠି ବାହାର କରି ନେଇଛି। ଆପଣ ଏମିତି ତାକୁ ଗୋଟେ ସିମ୍ପଲ୍ ପୁରୀ ସେପ୍ରେ ବେଲି ନେଇ ସାରିଲା ପରେ ଯେଉଁ ପୁର ବନେଇଥିଲେ ବା ଷ୍ଟଫିଂ ବନେଇଥିଲେ, ତାକୁ ଭରିକି ତା ଉପରେ ଏମିତି ଗୋଟେ ଫୁରି ଗୋଟେ ଗୋଟେ ଏମିତି ପରଦା ଉପରେ ପରଦା ଏମିତି କରିକି ଦେଇଦେବେ। ତ ଏଇଭଳିଆ ଆପଣଙ୍କୁ 7 ଥର ବନେଇବାର ଅଛି। ମାନେ ଫାର୍ଷ୍ଟ ପୁର ଦେବେ, ତାପରେ ରୁଟି, ଫିର୍ ପୁର ବା ଏମିତି ପୁରୀ ଭଳିଆ ବେଲି ଥିବା ଏମିତି ଦେଇକି ତାକୁ ଏମିତି ହାତ ସାହାଯ୍ୟରେ 7ଟା ଗଣି ଗଣି ଦେଇ ସାରିଲା ପରେ ତାକୁ ହାତ ସାହାଯ୍ୟରେ ଏମିତି ଏମିତି ଡିଜାଇନ୍ ବନେଇ ନେବେ ଆପଣ, ଯେମିତିକି ଇଏ ଖୋଲି ନଯିବ, ସେଥିପାଇଁ ଏମିତି ମୋଡ଼ିକି ଏମିତି ହାତ ସାହାଯ୍ୟରେ ବନେଇ ନେବେ। ଏଇଠି ମୁଁ ଏଇଠି ଚାରୋଟି ବନେଇଛି। ଆପଣଙ୍କୁ ଯେତେ ଦରକାର ଆପଣ ସେ ବନେଇ ନେବେ। ମୁଁ ଏଇଠି ତେଲକୁ ପ୍ରଥମରେ ପ୍ରି ହିଟ୍ କରିବା ପାଇଁ ରଖିଦେଇଥିଲି। ପ୍ରି ହିଟ୍ ଏଇଠି ତେଲ ଭଲ ଗରମ ହେଇଗଲା ପରେ ମୁଁ ତାକୁ ପକେଇକି ଭଲ ଭାବରେ ଛାଣି ନେଇଛି। ତ ଆମର ଏଇଠି ବନିକି ରେଡ଼ି ହେଇଯାଇଛି ଆମର ଏଇ ସାତ ପୁରୀ ରେସିପି। ଏଇଟା ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ରେସିପି। ଏହା ଖାଇବା ପାଇଁ ଯେତିକି ଟେଷ୍ଟି, ଦେଖିବା ପାଇଁ ସେତିକି ଟେଷ୍ଟି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ବି ଏହା ଭୋଗ ଲାଗିଥାଏ। ତ ଆପଣ ଯଦି ମୋର ଏ ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଭୁଲିବେନି। ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ଏମିତିକି ଟେଷ୍ଟି, ହେଲ୍ଦି, ଡେଲିସିୟସ୍ ରେସିପି ଦେଖିବା ପାଇଁ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ ଚ୍ୟାନେଲ ମତଲବ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।